ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ବାକି। ଏହା ପୂର୍ବରୁ ପ୍ରସ୍ତୁତ ହେଲେଣି ଦେଶର ଉଭୟ ଆଞ୍ଚଳିକ ଓ ଜାତୀୟ ଦଳ। ବିଶେଷ କରି କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଏକାଠି ହୋଇଛନ୍ତି ବିରୋଧୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉଦ୍ୟମ କ୍ରମେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ହେଲେ ବିରୋଧୀ ମହାମେଣ୍ଟ ବୈଠକ ପୂର୍ବରୁ ମେଣ୍ଟ ଭିତରେ ସୃଷ୍ଟି ହୋଇଛି ଫାଟ। ଏଣୁ କେନ୍ଦ୍ରରୁ ବିଜେପିକୁ ହଟାଇବାର ବିରୋଧୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି। ବୈଠକ ପୂର୍ବରୁ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଏପରି ଘଣାରେ ପକାଇଛି, ଯାହା ଏବେ ନୀତିଶଙ୍କ ନିଦ ହଜାଇ ଦେଇଛି। ଦିଲ୍ଲୀ ଅଧ୍ୟାଦେଶକୁ କଂଗ୍ରେସ ସମର୍ଥନ ନ କଲେ ମହାବୈଠକରେ ଆପ୍ ଯୋଗ ଦେବନି ବୋଲି ସଫା ସଫା ଶୁଣାଇ ଦେଇଛି। କ୍ଷମତା ଓ ଅଧିକାରକୁ କେନ୍ଦ୍ର କରି ମୋଦି ସରକାର ଓ ଦିଲ୍ଲୀ ସରକାର ମଧ୍ୟରେ ଲମ୍ବା ଯୁଦ୍ଧ ଚାଲିଛି। ଉପରାଜ୍ୟପାଳ ବନାମ କେଜରିୱାଲ ସରକାର ବିବାଦର ବିଚାର କରି ସୁପ୍ରିମକୋର୍ଟ କେଜରିୱାଲ ସରକାର ସପକ୍ଷରେ ରାୟ ପ୍ରଦାନ କରିଛନ୍ତି। ଉକ୍ତ ରାୟରେ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ଓ ବଦଳି କ୍ଷମତା ନିର୍ବାଚିତ ସରକାରଙ୍କୁ ଦିଆଯାଇଛି। ସୁପ୍ରିମକୋର୍ଟ କେଜରିୱାଲ ସରକାର ସପକ୍ଷରେ ରାୟ ପ୍ରଦାନ କରିଛନ୍ତି। ଉକ୍ତ ରାୟରେ ସରକାରୀ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି କ୍ଷମତା ନିର୍ବାଚିତ ସରକାରଙ୍କୁ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରିବାକୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ରାଜଧାନୀ ସିଭିଲ ସେବା ପ୍ରାଧିକରଣ ଗଠନ ପାଇଁ ଜାରି କରିଛନ୍ତି ଅଧ୍ୟାଦେଶ। ଉକ୍ତ ଅଧ୍ୟାଦେଶ ବିରୁଦ୍ଧରେ ବିରୋଧୀଙ୍କୁ ଏକଜୁଟ କରିବାର ଆଶା ରଖି କେଜରିୱାଲ ସମଗ୍ର ଦେଶ ବୁଲି ସବୁ ବିରୋଧୀ ନେତାଙ୍କୁ ଭେଟୁଛନ୍ତି। ଅଧ୍ୟାଦେଶ ଲାଗୁ କରାଯିବାର 6 ମାସ ଭିତରେ ତାହା ସଂସଦର ଅନୁମୋଦନ ଲାଭ କରିବା ଜରୁରୀ। ଲୋକସଭାରେ ବିଜେପି 303ଟି ଆସନ ମାଡ଼ି ବସିଥିବାରୁ ଅଧ୍ୟାଦେଶଟି ସହଜରେ ପାସ୍ ହୋଇଯିବ। କେଜରିୱାଲ ରାଜ୍ୟସଭା ଉପରେ ଗଭୀର ଆଶା ରଖିଛନ୍ତି। ବିପକ୍ଷ ଦଳଗୁଡ଼ିକ ଚାହିଁଲେ ରାଜ୍ୟସଭାରେ ମୋଦି ସରକାରଙ୍କ ଅଧ୍ୟାଦେଶ ଅନୁମୋଦନ ବାଟରେ କଣ୍ଟା ହୋଇପାରିବ। ଖାସ୍ ଏଥିପାଇଁ କେଜରିୱାଲ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଲ୍ଟିମେଟ୍ ଦେଇଛନ୍ତି। କେଜରିୱାଲଙ୍କ ଗୋଟିଚାଳନା ନୀତିଶଙ୍କ ମହା ଉଦ୍ୟମକୁ କାଳ ହୋଇଛି। ମାତ୍ର କେଜରିୱାଲଙ୍କୁ ବାଦ ଦେଲେ ନୀତିଶଙ୍କ ମହାଯୋଗାଡ଼ ଫସର ଫାଟିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।